ଚୀନରେ କେତେ ପ୍ରକାର ନୋଟ୍ ପ୍ରଚଳିତ? ଭାରତର 100 ଟଙ୍କିଆ ନୋଟ୍ର ମୂଲ୍ୟ ଚୀନରେ କେତେ? ଚୀନର କରେନ୍ସିକୁ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଅନେକ ସମୟରେ ଚୀନକୁ ନେଇ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସେ। ବିଶ୍ୱର ଦ୍ୱିତୀୟ ବଡ଼ ଅର୍ଥବ୍ୟବସ୍ଥା ହେଉଛି ଚୀନ। ଏଠାରେ ଦୁନିଆର ସବୁଠୁ ଅଧିକ ଅରବପତି ବାସ କରନ୍ତି। ତେବେ ଅନେକ ସମୟରେ ଭାରତୀୟଙ୍କ ମନରେ ଚୀନର ମୁଦ୍ରା ବିଷୟରେ ଜାଣିବା ପାଇଁ ଇଚ୍ଛା ରହିଥାଏ। ହେଲେ ଆପଣ ଜାଣିଛନ୍ତି କି ଚୀନରେ କେତେ ପ୍ରକାରର ନୋଟ୍ ପ୍ରଚଳିତ ଏବଂ ସେଠାରେ ଭାରତର 100 ଟଙ୍କିଆ ନୋଟ୍ର ମୂଲ୍ୟ କେତେ ରହିଛି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଜଣାଇ ରଖିବୁ କି ଚୀନର ମୁଦ୍ରାକୁ କୁହାଯାଏ ୟୁଆନ୍। ଏହାକୁ ରେନମିନବି ମଧ୍ୟ କୁହାଯାଏ। ଚୀନରେ 1, 5, 10, 20, 100, 200, 500, 1000, 5000 ଏବଂ 10,000 ୟୁଆନ୍ ପ୍ରଚଳିତ। ଚୀନର ସବୁଠୁ ବଡ଼ କରେନ୍ସି ତଥା ନୋଟ୍ ହେଉଛି 5000। ଭାରତର 100 ଟଙ୍କିଆ ନୋଟ୍ ସେଠାରେ ପ୍ରାୟ 8.5301 ୟୁଆନ୍ ବୋଲି ଜଣାପଡ଼ିଛି। ତେବେ ଏହାକୁ ବାଦ୍ ଦେଲେ 2018 ମସିହାରେ ଏକ ଖବର ବେଶୀ ମାତ୍ରାରେ ପ୍ରଚାର ପ୍ରସାର ହୋଇଥିଲା। ତାହା ହେଲା କି ଭାରତ, ନେପାଳ, ବାଂଲାଦେଶ, ମାଲେସିଆ, ଥାଇଲାଣ୍ଡ ସମେତ ଅନେକ ଦେଶର କରେନ୍ସି ଚୀନରେ ଥିବା ପ୍ରିଣ୍ଟିଂ ମେସିନ୍ରେ କୁଆଡ଼େ ଛପାଯାଉଛି। ହେଲେ ଏହାପରେ ସରକାର ଏହାର ଜବାବ ରଖିଥିଲେ। କେନ୍ଦ୍ର ସରକାର କହିଥିଲେ, ଏହି ଖବର ପଛରେ କୌଣସି ପ୍ରକାରର ସତ୍ୟତା ନାହିଁ। ଭାରତୀୟ କରେନ୍ସି ନୋଟ୍ କେବଳ ଭାରତ ସରକାର ଏବଂ ଆରବିଆଇର ପ୍ରିଣ୍ଟିଂ ପ୍ରେସ୍ରେ ଛପା ହୁଏ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଚୀନକୁ ନେଇ ତ ଏମିତି ଅନେକ ଅଜବ ଗଜବ ଖବରମାନ ମଝିରେ ମଝିରେ ପ୍ରସାରିତ ହୁଏ। ବହୁତ ଚାଲାକ ହେଉଛି ଏ ଦେଶ। ଭାରତ ସହିତ ତାର ସମ୍ପର୍କ ଏତେ ମଧୁର ନୁହେଁ। ଗତ କିଛି ବର୍ଷ ଧରି ସେ ଲଗାତାର ଭାବରେ ଭାରତର କ୍ଷତି କରି ଆସୁଛି, ଯେଉଁଥିପାଇଁ ଅନେକ ସମୟରେ ସରକାର ଚୀନ ବିରୁଦ୍ଧରେ ବଡ଼ ବଡ଼ ଆକ୍ସନ ମଧ୍ୟ ନେଉଛନ୍ତି। ଉଦାହରଣ ପାଇଁ ଆମେ କହିପାରିବା କି ଏବେ ଭାରତରେ ବ୍ୟାନ୍ ହୋଇସାରିଛି ଅନେକ ଚାଇନିଜ୍ ଆପ୍। ଯେତେ ଯାହା କଲେ ବି ସୁଧୁରିବନି ଚୀନ, ତେଣିକି ସେ ଯେଉଁ କ୍ଷେତ୍ର ହେଉ। ସବୁବେଳେ ଦୋମୁହାଁ ନୀତିରେ ଆଗେଇ ଚାଲିଛି ଏ ଦେଶ। ଆଉ ଭାରତକୁ ଟକ୍କର ଦେବାକୁ ମଧ୍ୟ କରିଚାଲିଛି ଭିନ୍ନ ଭିନ୍ନ ଷଡ଼ଯନ୍ତ୍ର। Bureau report, Kalinga Today Live.